ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ହେଲେ ତା ପୂର୍ବରୁ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ଭୁବନେଶ୍ୱର ଚନ୍ଦକାରେ ଏକ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଗୁଳିମାଡ଼। ବାଇକ୍ରେ ତିନି ଯୁବକ ଆସି ଗୁଳିମାଡ଼ କରିଥିବା ସୂଚନା। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି। ଆରଏମ୍ଆରସି ଓ ଏସ୍ସିବିରେ କରୋନା ରକ୍ତ ନମୁନା ପରୀକ୍ଷା ବ୍ୟବସ୍ଥା ପାଇଁ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ବଡ଼ ବଡ଼ ସଭା ନ କରିବା ପାଇଁ ସଚେତନତା। ସମୀକ୍ଷା ବୈଠକ ପରେ ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ହୋମ୍ ଆଇସୋଲେସନରେ ଅଛନ୍ତି 115 ଜଣ। ଧରାପଡ଼ିଲା ଗିଫ୍ଟ ବ୍ୟାଗ୍ ଲୁଟେରା। ବାହାଘର ପାର୍ଟିରୁ ଲୁଟ୍ କରୁଥିବା ଲୁଟେରା ଶେଖ ଲାତିଫକୁ ଗିରଫ କଲା ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। 4 ଲକ୍ଷ ଟଙ୍କା, ବାଇକ୍ ଓ ସୁନା ଜବତ। ଚନ୍ଦ୍ରଶେଖରପୁର ଲୁଟ୍ ଘଟଣା ସହ ସମ୍ପୃକ୍ତି ନେଇ ଖୋଳତାଡ଼। ଭୁବନେଶ୍ୱର ସ୍ଥିତ ଚନ୍ଦକାରେ ଏକ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଗୁଳିମାଡ଼। ବାଇକ୍ରେ ତିନି ଯୁବକ ଆସି ଗୁଳିମାଡ଼ କରିଥିବା ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ଗୁଳିମାଡ଼ ହୋଇଛି ତାହା କେତେବେଳେ ହୋଇଛି ଏବଂ ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଚନ୍ଦକା ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟ ରହିଛି, ଯୋଉ ରେଷ୍ଟୁରାଣ୍ଟରେ ଜଣେ ଯୁବକ ଖାଉଥିବାର ସୂଚନା ମିଳିଥିଲା। ତେଣୁ ତିନି ଜଣ ଯୁବକ ଏକ ପଲସର ବାଇକରେ ଆସିଲେ ଏବଂ ହଠାତ୍ ତା ଉପରକୁ 6 ରାଉଣ୍ଡ ଗୁଳି କଲେ ଏବଂ ଗୋଟିଏ ରାଉଣ୍ଡ ଯୁବକର ଛାତିରେ ବାଜିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏଥିରେ ମାନେ କାରଣ କଣ ଏଇ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ପୋଲିସ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଏବଂ ସ୍ଥାନୀୟ ଥାନା ଆଇଆଇସି, ଏସିପି ସମସ୍ତେ ଅଛନ୍ତି ଏବଂ ଘଟଣା ତନାଘନା କରୁଛନ୍ତି। ଯେଉଁମାନେ ରେଷ୍ଟୁରାଣ୍ଟର ମାଲିକ ଥିଲେ କିମ୍ବା ଜଣେ କର୍ମଚାରୀ ଥିଲେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ରେଷ୍ଟୁରାଣ୍ଟର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ତେବେ କେଉଁ କାରଣ ପାଇଁ ଗୁଳିକାଣ୍ଡ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ପୋଲିସ ଭାବୁଛି କିମ୍ବା ଅନୁସନ୍ଧାନ ଜଣାପଡୁଛି ପୂର୍ବ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହୋଇଥାଇପାରେ। ତେଣୁ ଯୋଉ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ସ୍ଥାନୀୟ ଅଞ୍ଚଳରେ ପୋଲିସ ଛାଉଣି କରିଛି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଚଢାଉ ଜାରି ରଖିଛି। ଯେହେତୁ ତିନି ଜଣ ଯୁବକର କୌଣସି ପରିଚୟ ମିଳିପାରିନାହିଁ, କେବଳ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତନାଘନା କରୁଛି।
ତେବେ ଦୀପକ, ଯାହା ଆମେ ଭିଜୁଆଲରେ ଦେଖୁଛୁ ଯେ ରେଷ୍ଟୁରାଣ୍ଟର ନାଁ ହେଉଛି ଜଙ୍ଗଲ ଭ୍ୟୁ, ତେବେ ଜଙ୍ଗଲ ଭ୍ୟୁ ର କର୍ମଚାରୀମାନେ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ଜଙ୍ଗଲ ଭ୍ୟୁର କର୍ମଚାରୀ କିମ୍ବା ଚାକର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଜଣେ ଯୁବକ ରେଷ୍ଟୁରାଣ୍ଟରେ ଖାଇକି ବାହାରୁଥିଲେ ଏବଂ ତିନି ଜଣ ଯୁବକ ହଠାତ୍ ଅନ୍ୟ ପଟରୁ ବାଇକରେ ଆସିଲେ ଏବଂ ତାଙ୍କ ଉପରକୁ ଗୁଳି ଚାଳନା କଲେ। ସେମାନେ 6 ରାଉଣ୍ଡ ଗୁଳି ଚଳାଇଛନ୍ତି। ଗୋଟେ ରାଉଣ୍ଡ ଗୁଳି ଯୁବକର ଛାତିରେ ବାଜିଛି। ତେଣୁ ସେ ଯାହା ଦେଖିଛନ୍ତି କିମ୍ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ପୋଲିସକୁ ନିଜ ନିଜର ବୟାନ ମଧ୍ୟ ଦେଇଛନ୍ତି। ତେଣୁ ପୋଲିସ ଏବେ ଯୋଉ ସ୍ଥାନୀୟ ସିସିଟିଭି କିମ୍ବା ଯୋଉ ରହିଛି ରେଷ୍ଟୁରାଣ୍ଟ, ସେଇ ରେଷ୍ଟୁରାଣ୍ଟର ସିସିଟିଭି ଫୁଟେଜକୁ ଜବତ କରିଛି। ସେଥିରେ ମଧ୍ୟ କିଛି ଦୃଶ୍ୟ ମଧ୍ୟ କୁହାଯାଉଥିବା ପୋଲିସ ଦେଖିବାକୁ ପାଇଛି। ତେଣୁ ସେଇ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବେ ତନାଘନା କରୁଛି ଏବଂ ସ୍ଥାନୀୟ ଅଞ୍ଚଳ ଯୋଉ ରହିଛି, ଚନ୍ଦକା ରୋଡ ରହିଛି, ଚନ୍ଦକା ରୋଡର ଚାରିପାଖକୁ ପୋଲିସ ଏବେ ବନ୍ଦ କରିଦେଇଛି ଏବଂ ସବୁଠି ପୋଲିସ ଛାଉଣି କରାଯାଇଛି। ଯେଭଳି ଭାବେ ତିନି ଯୁବକକୁ କିଭଳି ଯଥାଶୀଘ୍ର ଗିରଫ କରାଯିବ, ତାକୁ ନେଇ ପୋଲିସ ଛାନଭିନ ଚଳାଇଛି। ତେବେ କେଉଁ କାରଣ ପାଇଁ ଗୁଳିକାଣ୍ଡ ହେଲା କିମ୍ବା ଯୋଉ ତିନି ଜଣ ଯୁବକ ସେମାନେ କିଏ କିମ୍ବା କେଉଁ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ର, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଯେ ଚନ୍ଦକା ରୋଡ ସ୍ଥିତ ଏକ ରେଷ୍ଟୁରାଣ୍ଟ ଯାହାର ନାଁ ଜଙ୍ଗଲ ଭ୍ୟୁ, ସେ ରେଷ୍ଟୁରାଣ୍ଟରେ ଗୁଳିମାଡ଼ ହୋଇଛି ଏବଂ ଜଣେ କର୍ମଚାରୀ, ରେଷ୍ଟୁରାଣ୍ଟର ଜଣେ କର୍ମଚାରୀ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶାରେ କରୋନା ରକ୍ତ ନମୁନା ପରୀକ୍ଷା କେନ୍ଦ୍ର କରିବାକୁ ଚିଠି ଲେଖିବେ ରାଜ୍ୟ ସରକାର। ଏନେଇ ଆରଏମ୍ଆରସି ଏସ୍ସିବିରେ ପରୀକ୍ଷା କେନ୍ଦ୍ର କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ସେହିପରି ବଡ଼ ବଡ଼ ସଭା ସମିତି ନ କରିବା ପାଇଁ ସଚେତନତା କରାଯାଇଛି। ହାତ ନ ମିଳାଇବା ସହ ହାତ ପରିଷ୍କାର ରଖିବାକୁ ପରାମର୍ଶ ଦିଆଯାଇଛି। ଏହା ପୂର୍ବରୁ କରୋନା ଭାଇରସକୁ ନେଇ ଲୋକସେବା ଭବନରେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟରେ 115 ଜଣ ସନ୍ଦେହରେ ଅଛନ୍ତି, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। କରୋନା ନେଇ ଭିଡିଓ ଫର୍ମାଟରେ ଲୋକଙ୍କୁ ସଚେତନ କରାଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରୀ ସମୀର ଦାଶ କହିଛନ୍ତି, ପୂର୍ବରୁ ବିଦ୍ୟାଳୟଗୁଡ଼ିକୁ ସଚେତନ ଏବଂ ସତର୍କ କରାଯାଇଛି।
ଆମକୁ ବର୍ତ୍ତମାନ ଷ୍ଟେଟ୍ ଲେଭେଲରେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି କ୍ରିଏଟ୍ କରିବାକୁ ପଡ଼ିବ। ବଡ଼ ବଡ଼ ଗ୍ୟାଦରିଂ ଆଭଏଡ଼ କରନ୍ତୁ ଏବଂ ହ୍ୟାଣ୍ଡ ୱାସିଂ ଯେଉଁଟା ହେଉଛି ସବୁଠୁ most effective way of any virus fighting କରିବା ପାଇଁ, ହ୍ୟାଣ୍ଡ ୱାସିଂ ଲୋକ କରନ୍ତୁ, ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ତାପରେ ଯେଉଁ ମୁହଁ, ନାକ, ଆଖି ଏଗୁଡ଼ାକ ଟିକେ ଛୁଅନ୍ତୁନି, ଆଭଏଡ଼ କରନ୍ତୁ। ସେଥିପାଇଁ ଆମକୁ ତାକୁ କେମିତି ଆହୁରି ଆମେ ଆଇସିକୁ ଷ୍ଟ୍ରେଙ୍ଗଦେନ୍ କରିବୁ।
ଭିଡ଼ିଓ ଫର୍ମରେ ଆମେ ଲୋକମାନଙ୍କ ଭିତରେ ପ୍ରସାର ପାଇଁକି ପଠାଇବୁ, ସେଇ ପାଇଁକି ଡିସ୍କସନ୍ ହେଉଥିଲା। କାଲି ସୁଦ୍ଧା 115 ଜଣ ଥିଲେ, କାଲି ସକାଳ ସୁଦ୍ଧା, ଯେଉଁମାନଙ୍କର କି ମାନେ କରୋନା ଭାଇରସ୍ ଡିଟେକ୍ଟ ହେଇନି, ଖାଲି ସେମାନଙ୍କର ଟ୍ରାଭେଲ୍ ଲିଙ୍କ ଥିଲା।
ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଦେଇଛି, ତାକୁ ସମସ୍ତେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି।
ଏବେ ସିଧାସଳଖ ଯିବା ମୋ ସରକାର କାର୍ଯ୍ୟକ୍ରମକୁ।
ସଦସ୍ୟବୃନ୍ଦ, Chief Secretary, DC, APC, Chief Advisor, Office of Honorable Chief Minister, Secretary 5T, all the secretary present here. ଜିଲ୍ଲା ସ୍ତରରେ ଥିବା ଉପସ୍ଥିତ ଥିବା ଅଧିକାରୀ ବୃନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଏହି ପଦକ୍ଷେପ ଉଚ୍ଚଶିକ୍ଷାର ଅଭିବୃଦ୍ଧି ନିମନ୍ତେ ଏକ ଉତ୍କୃଷ୍ଟ ମାଧ୍ୟମ। ରାଜ୍ୟ ସରକାର ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ଜରିଆରେ ଉଚ୍ଚଶିକ୍ଷାର ମାନ ଉନ୍ନତ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ରୁଷା ଯୋଜନାରେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଗଠନ କରାଯାଇଛି। ଉକ୍ତ ପରିଷଦ ରାଜ୍ୟରେ ଉଚ୍ଚଶିକ୍ଷାର ମାନ ଉନ୍ନତ କରିବା ପାଇଁ ବିଭିନ୍ନ ସଂସ୍କାରମୂଳକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପ୍ରଦାନ କରୁଛନ୍ତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଆଦର୍ଶ ପାଠ୍ୟଖସଡ଼ା ପ୍ରସ୍ତୁତି ପ୍ରଚଳନ, ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ ନିମନ୍ତେ କାର୍ଯ୍ୟଖସଡ଼ା ପ୍ରସ୍ତୁତି ଓ ପ୍ରଚଳନ, ସ୍ନାତକୋତ୍ତର ପାଠ୍ୟକ୍ରମରେ ସମସ୍ତ ବିଶ୍ୱବିଦ୍ୟାଳୟରେ ଏକକ ଚୟନ ପରୀକ୍ଷା ପ୍ରଚଳନ ଇତ୍ୟାଦି। ପରିଷଦ ମାଧ୍ୟମରେ ଯୁବ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଗବେଷଣା ଦିଗରେ ଉତ୍ସାହିତ କରିବା ପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଶିକ୍ଷାର ପ୍ରସାର ନିମନ୍ତେ ଶିକ୍ଷା କ୍ଷେତ୍ରରେ ଅନଗ୍ରସର 8 ଗୋଟି ଜିଲ୍ଲାରେ ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ ସ୍ଥାପନ କରାଯାଇଅଛି ଓ 3 ଗୋଟି ସରକାରୀ ଡିଗ୍ରୀ ମହାବିଦ୍ୟାଳୟକୁ ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଯାଇଛି। ଶିକ୍ଷା କ୍ଷେତ୍ରରେ ପଛୁଆ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ ରୁଷା ଯୋଜନାରେ e connect through virtual tutorial Utkal ବିଶ୍ୱବିଦ୍ୟାଳୟ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଉଅଛି। ରାଜ୍ୟରେ ବିଭିନ୍ନ ଉଚ୍ଚଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ମଧ୍ୟରୁ 604ଟି ପଦବୀ ପୂରଣ କରାଯାଇଛି। ଅଧ୍ୟାପକ ପଦବୀ ପୂରଣ ପ୍ରକ୍ରିୟା ଚାଲୁ ରହିଛି ଏବଂ ଅନ୍ୟାନ୍ୟ ପଦବୀଗୁଡ଼ିକ ପୂରଣ ମଧ୍ୟ କରାଯାଉଛି। ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରୋକ୍ଟୋରିଆଲ ସିଷ୍ଟମର ପ୍ରଚଳନ କରାଯାଇଅଛି। ଆଜିଠାରୁ ଉଚ୍ଚଶିକ୍ଷା ବିଭାଗର 10 ଗୋଟି ରାଜ୍ୟ ବିଶ୍ୱବିଦ୍ୟାଳୟ ଓ 52 ଗୋଟି ସରକାରୀ ମହାବିଦ୍ୟାଳୟ ଏହି ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଉଛନ୍ତି। ବିଭାଗ ତରଫରୁ ବ୍ୟାପକ ଭାବେ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ବୃତ୍ତିଗତ ଓ ସେବା ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ମୋର ଦୃଢ଼ ବିଶ୍ୱାସ, ବିଭାଗର କର୍ମଚାରୀମାନେ ସରକାରୀ ଅନୁଷ୍ଠାନକୁ ବିଭିନ୍ନ ସେବା ପାଇଁ ଆସୁଥିବା ପ୍ରତ୍ୟେକ ନାଗରିକମାନଙ୍କୁ ନିଶ୍ଚିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ବିଭିନ୍ନ ସେବା ଯୋଗାଇ ଦେବେ। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗକୁ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଅଛି।
Now I request the Honorable Chief Minister to address us.
Honorable Ministers, senior officers, collectors, congratulations to the 5 departments that are coming under Mo Sarkar from today. School and Mass Education, Rural Development, Energy, Higher Education, and Science and Technology. All these are quite important departments where Mo Sarkar can effect a significant transformation on ground. I am sure all the departments have made adequate preparedness with appropriate training of officials and proper feedback mechanism. Training programs need to bring about conceptual clarity among the employees. It would be easy to follow the mandate of Mo Sarkar once basic understanding of the initiative is gained. These are officers, there are officers like Mr. Prasanta Behera working hard in challenging locations like Swabhiman Anchal. Government appreciates their work.
Our constitution starts with we the people. The people of this great nation have given us this constitution and given us the responsibility to run the government on behalf of them. We are not them, we are on behalf of them. We are obligated to fulfill certain responsibilities given to us by the people. Let all of us be very clear about this. Thank you. Bande Utkal Janani.
Now I request the Development Commissioner to offer a vote of thanks.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ, ଚିଫ୍ ଆଡଭାଇଜର CMO, adviser ମୋ ସ୍କୁଲ ଅଭିଯାନ, ଆଡଭାଇଜର ମୋ college, adviser OAV, chief secretary, other senior officers ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀଗଣ, 30ଟି ଯାକ ଜିଲ୍ଲାରେ ଥିବା ଜିଲ୍ଲାପାଳ ଏବଂ 5ଟି ଯାକ ବିଭାଗର ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାର୍ଚ୍ଚ 5 ତାରିଖ ପୂର୍ବରୁ ସବୁ ବିଭାଗ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ଆଜି ଶେଷ ପର୍ଯ୍ୟାୟରେ 5ଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି। ଏ 5ଟି ଯାକ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟମାନେ ଏବଂ ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଏବଂ ମୁଁ ଆଶା କରୁଛି, ଯେଉଁ ଉଦ୍ଦେଶ୍ୟ ନେଇକି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆପଣମାନଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ଡେଫିନେଟଲି ଲକ୍ଷ ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି ଏହି 5ଟି ବିଭାଗରେ, ସେମାନେ ତାର ସୁଫଳ ପାଇବେ। ଧନ୍ୟବାଦ।
ଧରାପଡ଼ିଲା ଗିଫ୍ଟ ଲୁଟେରା। ବାହାଘର ରିସେପସନ ପାର୍ଟିରୁ ଲୁଟ୍ କରୁଥିବା ଲୁଟେରା ଶେଖ ଲାତିଫକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଶେଖ ଲାତିଫ ଠାରୁ 4 ଲକ୍ଷ ଟଙ୍କା ଜବତ ହୋଇଛି। ଏହାସହ ବାଇକ୍ ଓ ସୁନା ଜବତ କରାଯାଇଛି। ତା ନାଁରେ ବିବାହ ଭୋଜିରୁ ଲୁଟ୍ କରିବା ନେଇ 3ଟି ମାମଲା ରହିଛି। ମେ 28 ତାରିଖ ଓ ନଭେମ୍ବର 22 ତାରିଖରେ କୋଳଥିଆ ଓ ଡିସେମ୍ବର 13 ତାରିଖରେ ଓସିସିଏ ଆସୋସିଏସନର ବାହାଘର ବେଳେ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ବିବାହ ଭୋଜିକୁ ଯାଇ ଅତି ଚତୁରତାର ସହ ଗିଫ୍ଟ ଲୁଟ୍ କରି ଫେରାର ହୋଇଯାଉଥିଲା। ସେପଟେ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ବିବାହ ଭୋଜିରେ ଗିଫ୍ଟ ଲୁଟ୍ ନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତନାଘନା ତଦନ୍ତ ଚଳାଇଛି। ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିବା ଲୁଟେରାର ଚନ୍ଦ୍ରଶେଖରପୁର ମାମଲା ସହ ସମ୍ପୃକ୍ତି ରହିଛି କିମ୍ବା ନାହିଁ ତାର ଖୋଳତାଡ଼ ଚାଲିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ବହୁଚର୍ଚ୍ଚିତ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଉଷଶ୍ରୀ ପରିଡ଼ା ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ପାଇଛନ୍ତି ସ୍ୱାମୀ କର୍ଣ୍ଣେଲ ସୋମନାଥ ପରିଡ଼ା। ଏହି ଘଟଣାର ତଦନ୍ତକାରୀ ଅଫିସର ଓ ସରକାରୀ ଓକିଲଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର। ତଦନ୍ତ ବେଳେ କ'ଣ ଥିଲା ଚ୍ୟାଲେଞ୍ଜ, କିଭଳି ପ୍ରମାଣ ଯୋଗାଡ଼ କରାଗଲା, ସେ ନେଇ ନିଜର ଅନୁଭୂତି ବଖାଣିଛନ୍ତି ତଦନ୍ତକାରୀ officer ଓ ସରକାରୀ ଓକିଲ।
And the conviction was held basing upon the evidence of the to substantiate that it is the Somnath Parida is alone committed the offense and none other than the Somnath Parida is committed. That part of evidence is well proved by the prosecution basing on the evidence.
କେସ୍ଟା ସାର୍ ପ୍ରଥମ ଦିନରୁ ଯଦି ସାର୍ ତଦନ୍ତରେ ଆମର ସିନିୟର ଅଫିସର ଜଣେ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର ଲେଭେଲରେ ନ ଛାଡ଼ିକି ଯଦି ସାର୍ ପ୍ରଥମ ଦିନରୁ ଜଣେ ସିନିୟର ଅଫିସର ଯଦି ଗାଇଡ଼ କରିବେ ସାର୍ ଇମ୍ପୋର୍ଟାଣ୍ଟ କେସ୍ରେ ସାର୍, ତାହେଲେ ନିଶ୍ଚିତ ଭାବରେ କନଭିକ୍ସନ୍ ହେବାର ବହୁତ ସମ୍ଭାବନା ଅଛି, ଏତିକି କହିବି sir.
There is no independent witness to support the case of prosecution, and the conviction was held basing upon the evidence of the relative of the deceased.
ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ଅଭିଯୁକ୍ତ ସୋମନାଥ ପରିଡ଼ାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏ ଦେଖିବା କଟକର ଟପ୍ ଖବର। କାଲି ନବୀନ ସରକାରକୁ ପୁରୁଛି 20 ବର୍ଷ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଯୋଗଦେବେ 60,000ରୁ ଅଧିକ ଲୋକ। ଆସନ୍ତାକାଲି ନବୀନ ସରକାରକୁ ପୁରୁଛି 20 ବର୍ଷ। ଆସନ୍ତାକାଲି କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ଓ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ। ପ୍ରତିବର୍ଷ ଜନତା ମଇଦାନରେ ପାଳିତ ହେଉଥିବା ଉତ୍ସବ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକରେ ପାଳିତ ହେବ। ବାଲିଯାତ୍ରା ପଡ଼ିଆରେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଣବ ପ୍ରକାଶ ଦାସ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ଡିସିପି ଅଖିଳେଶ୍ୱର ସିଂ ପ୍ରମୁଖ ବାଲିଯାତ୍ରା ପଡ଼ିଆ ବୁଲି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ବାଲିଯାତ୍ରା ଉପର ପଡ଼ିଆରେ 11ଟା 25 ମିନିଟ୍ରେ ପହଞ୍ଚିବା ପରେ ପ୍ରଥମେ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଏସ୍ଡିସି କପ୍ ଫାଇନାଲ ମ୍ୟାଚ୍ରେ ଯୋଗଦେବେ। ପରେ ବହୁ ପ୍ରତୀକ୍ଷିତ ଏସ୍ସିବିର ସମ୍ପ୍ରସାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କଟକ ରିଙ୍ଗ ରୋଡ୍ରେ 6 ଲେନିଂ ରାସ୍ତାର ମଧ୍ୟ ଶୁଭ ଦେବେ। ଗତ 20 ବର୍ଷର ନବୀନ ସରକାରର ସଫଳତା ସମ୍ପର୍କରେ ବଖାଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 60,000ରୁ ଅଧିକ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଥିବା କହିଛନ୍ତି କଟକ ଜିଲ୍ଲାପାଳ। କମିଶନରେଟ୍ ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଥିବା କହିଛନ୍ତି କଟକ ଡିସିପି। ବାଲିଯାତ୍ରା ପଡ଼ିଆରେ ଉଭୟ ପାର୍ଶ୍ୱରେ 4ଟି ପାର୍କିଂ ସ୍ଥାନ କରାଯାଇଛି।
କାଲି ପଞ୍ଚାୟତରାଜ ଦିବସ ଏତେ ବଡ଼ ଧରଣର ପାଳନ କରାଯାଉଛି, ନିଶ୍ଚିତ ଭାବରେ କିଛି ମୁଖ୍ୟ ଜିନିଷ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ଏସ୍ସିବିର ମଧ୍ୟ କାଲି ଭିତ୍ତିପ୍ରସ୍ତର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ କରିବେ।
ହେଲିପ୍ୟାଡ୍ ଆମେ କରିଛୁ, ଅପର ବାଲିଯାତ୍ରା ଗ୍ରାଉଣ୍ଡରେ ହେଲିପ୍ୟାଡ୍ ଅଛି, ସେଠି ବି ଡବଲ ଲେୟର ସିକ୍ୟୁରିଟି ରହିବ। ଟୋଟାଲ 20 ପାଖାପାଖି ଆରେଞ୍ଜମେଣ୍ଟ।
କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଏସ୍ଡିସି କପ୍ ଫାଇନାଲ ଉଭୟ ମହିଳା ଓ ପୁରୁଷ ବର୍ଗରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। Odisha Olympics Association, Odisha Athletic Association ଓ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। 400 metre standard synthetic athletic track ସହ football ground, multipurpose indoor hall Mahanadi ପଠାରେ ନିର୍ମାଣ କରାଗଲେ ଓଡ଼ିଶାର ଫୁଟବଲ ଖେଳକୁ ଭଲ ପ୍ରୋତ୍ସାହନ ମିଳିବା ସହ ଖେଳାଳିମାନଙ୍କୁ ଭଲ ସୁଯୋଗ ମିଳିପାରନ୍ତା ବୋଲି ଆସୋସିଏସନ ପକ୍ଷରୁ ଦାବି ରହିଛି। ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।